ଗତ 2-3 ବର୍ଷ ହେଇଯିବ ହେଇ ନ ପାରୁଥିଲା ଗଣେଶ ପୂଜା, ହେଲେ ଏ ବର୍ଷ ହେଉଛି ଗଣେଶ ପୂଜା। ଆମେ ଗୋଟିଏ ଜଙ୍ଗଲ ପାହାଡ଼ ଘେରା ଏ ଅଞ୍ଚଳ ଗାଁରେ ପହଞ୍ଚି ଯାଇଛୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଏଲପାଣି ଗାଁରେ। ଏଠି କିଛି ଗାଁ ଲୋକ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ହଁ ଆଜ୍ଞା, ଗଣେଶ ପୂଜା ନେଇକି କାଣା କହିବେ?
ହଁ, ମୋର୍ ନାଁ ସନ୍ତୋଷ ନାଗ, ବ୍ଲକ ହେଲା ସିନାପାଲି, ମୋର୍ ଗାଁ ହচ্ছে ଗୋଏଲପାଣି। ଆମେ ବହୁତ ଦିନ ଧରି ଗଣେଶ ପୂଜାଟା ଆମେ ପାଲି ଆସୁଥିଲୁ, ହେଲେ କରୋନା ଲାଗି 2 ବର୍ଷ ନେଇ କରୁଥି, କିନ୍ତୁ ଏ ବର୍ଷ ଆମେ ପୂଜାଟା କରିଛୁଁ। ଆମେ ବହୁତ ଖୁସି ଅଛୁଁ, ଆମ ପିଲା ଛୁଆ ମଧ୍ୟ ବହୁତ ଖୁସି ଆନନ୍ଦରେ ଅଛନ୍ତି। ଆମେ ଛୋଟିଆ ଗାଁଟା, ଆମେ ଛୋଟ ହିସାବରେ ପୂଜାଟା କରୁଛୁଁ। ତେଣୁକରି ଆମର ଜଙ୍ଗଲ ହେଲା ପାହାଡ଼ ଜଙ୍ଗଲ, ଜଙ୍ଗଲିଆ ଗାଁ ବେଲେ ଆମେ ଛୋଟ ହିସାବରେ ଆମେ କରୁଛୁଁ। ବହୁତ ବହୁତ ଖୁସି ଅଛୁ ପିଲା ଛୁଆ ଲଗନ।
ଆଉ ଗୋଟିଏ ଲୋକ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ହଁ ଆଜ୍ଞା, ଗଣେଶ ପୂଜା ନେଇକରି ଆପଣ କାଣା କହିବେ ସାର୍?
ଆଜ୍ଞା, ମୋର୍ ନାଁ ଦୁର୍ଯ୍ୟୋଧନ ନାଗ, ମୁଇଁ ଗୋଏଲପାଣିରୁ କହୁଥିଲି ଆଜ୍ଞା। ଏଇଟା ବହୁତ ଦିନ 2000ରୁ ଅଧିକରୁ ଆମେ କରୁଥିଲୁ। ଏନ୍କି ଆମେ ଲକଡାଉନ୍ ହେଲା ଦିନୁ ଆମେ ନି କରିପାରୁଥି। ଏବେ ଆମେ ପୂଜା ଆରମ୍ଭ କରିଛୁଁ ଏ ବର୍ଷରେ, ସେଥିପାଇଁ ଆମେ
ଏ ବର୍ଷ ପୂଜା କରୁଛନ୍ତି ଯେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଖୁସି ହିସାବରେ ଆମର ପିଲା ଛୁଆ ପରିବାର ଲଗନ ସବୁ ଖୁସି ଅଛୁ, ଆଉ ସେଥିଲାଗି ଆମେ ଧୁମଧାମରେ ଗଣେଶ ପୂଜା ଭଗବାନଙ୍କୁ ଆମେ ମାନ୍ୟ କରୁଛୁ। ସେଥିପାଇଁ ଆଜ୍ଞା, ଆମ ଗାଁ ଲୋକେ ସବୁ, ଆମ ଡଙ୍ଗରତଲ ଗାଁ, ଡଙ୍ଗରତଲ ଗାଁ ଭିତରେ ଆମେ ଟିକେ ଉତ୍ସବ କରି କରି ଆମେ ଗଣେଶ ପୂଜା କରୁଛୁ।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିବେ ଯେ ସେ ପ୍ରତିକ୍ରିୟା ଦେଉଥିଲେ, ଛୋଟ ଗାଁର ଛୋଟ ପରବ। ସେ ଯାହା କହୁଥିଲେ ଆପଣମାନେ ଶୁଣିପାରୁଥିବେ, ଛୋଟ ଗାଁର ଛୋଟ ପରବ। ଏ ପରବକୁ ନେଇକି ଗାଁବାସୀ ବହୁତ ଖୁସି ଅଛନ୍ତି। ନୂଆପଡ଼ା ଜିଲ୍ଲାରୁ ରଘୁନାଥ, ରିପୋର୍ଟର ଟୁଡେ।